ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ସମସ୍ତ ଭାଇ ଭଉଣୀମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଶୁଭେଚ୍ଛା ଓ ଶୁଭକାମନା। 12 ମାସରେ 12ଟି ସଂକ୍ରାନ୍ତି ହୁଏ, ସେଥିମଧ୍ୟରୁ ମକର ସଂକ୍ରାନ୍ତି ଅନ୍ୟତମ। ଏହି ପର୍ବ ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ନାମରେ ଆନନ୍ଦରେ ପାଳନ କରାଯାଏ। ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଲୋକଲୋଚନକୁ ଆଣିବା ମୋର ଏହି କ୍ଷୁଦ୍ର ପ୍ରୟାସ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କବିତାଟିର ଶୀର୍ଷକ ମକର ସଂକ୍ରାନ୍ତି।
ସର୍ବଭାରତୀୟ ପର୍ବ ମକର ସଂକ୍ରାନ୍ତି, ସାରା ଦେଶବାସୀ ଏହା ପାଳନ କରନ୍ତି। ପୌଷ ମାସର ଶେଷ ମାଘ ଆରମ୍ଭରେ ମକର ସଂକ୍ରାନ୍ତି ପର୍ବ ପାଳନ୍ତି ଭାରତବର୍ଷରେ। ସୂର୍ଯ୍ୟଦେବ ଆରମ୍ଭନ୍ତି ଉତ୍ତରାୟଣ ଗତି, ଧନୁ ରାଶିରୁ ମକରରେ ପ୍ରବେଶ କରନ୍ତି। ମକରଠାରୁ ଦିନ ବଡ଼ ହୋଇ ଚାଲେ, ସୂର୍ଯ୍ୟଙ୍କର ତେଜ ମଧ୍ୟ ବଢ଼ି ବଢ଼ି ଚାଲେ। ରାତି ଧୀରେ ଧୀରେ କମେ, ଦିନ ବଡ଼ ହୁଏ, ତେଣୁ ମକର ସଂକ୍ରାନ୍ତିକୁ ତିଳ ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟଦେବତାଙ୍କ ପୂଜା ଏହି ଦିନ ହୁଏ, ମହାଦେବଙ୍କ ମନ୍ଦିରରେ ଭିଡ଼ ଲାଗିଥାଏ। ନୂଆ ଧାନରୁ ପ୍ରସ୍ତୁତ ଅପକ୍ୱ ଅରୁଆ, ଘିଅ, କ୍ଷୀର, ଫଳ, ଗୁଡ଼, ଛେନା ଓ ନଡ଼ିଆ, ପାଚିଲା କଦଳୀ ମିଶି ପ୍ରସ୍ତୁତ ହୁଅଇ। ମକର ଚାଉଳ ନାମେ ଭୋଗ ଲାଗିଥାଏ। ଗୃହଦେବତାଙ୍କୁ ପୂଜି ଖଳାରେ ପୂଜନ୍ତି, ମକର ଚାଉଳ ଖାଇ ମକର ବସନ୍ତି। ସ୍ନେହ ଶ୍ରଦ୍ଧା ଭ୍ରାତୃତ୍ୱର ଏ ପର୍ବ ଅଟଇ, ଗୁଡ଼ି ଉଡ଼ାଇବା ଏହାର ମୁଖ୍ୟ ଆକର୍ଷଣ ଅଟଇ। ସର୍ବତ୍ର ମକର ସଂକ୍ରାନ୍ତି ପାଳିତ ହୁଏ ଆନନ୍ଦ ଉଲ୍ଲାସେ, ଏହି ଦିନଠାରୁ ଶୀତ କମି କମି ଆସେ। ନୂଆ ଶସ୍ୟ ଉତ୍ପାଦନେ କୃଷି ହୁଏ ଆନନ୍ଦିତ, ସେଥିଲାଗି ମକର ସଂକ୍ରାନ୍ତିକୁ କୁହାଯାଏ ଉତ୍ପାଦନର ପର୍ବ। ମକର ସଂକ୍ରାନ୍ତି ସୁଖ ସମୃଦ୍ଧିର ପର୍ବ, ସ୍ନେହ ପ୍ରେମ ସୌନ୍ଦର୍ଯ୍ୟର ଜ୍ୱଳନ୍ତ ଦୃଷ୍ଟାନ୍ତ। ଦକ୍ଷିଣ ଭାରତରେ ଏହା ପୋଙ୍ଗଲ ନାମରେ ପାଳନ୍ତି ସ୍ନେହ ପ୍ରେମ ସଦ୍ଭାବନାରେ। ମଧ୍ୟପ୍ରଦେଶରେ ଏହା ମକର ପର୍ବ ନାମରେ, ହିମାଚଳ ପ୍ରଦେଶରେ ଲୋହରୀ ରୂପରେ, ଉତ୍ତରପ୍ରଦେଶେ ଏହା ଖିଚିଡ଼ି ରୂପରେ, ଆସାମରେ ବିହୁ ପର୍ବ ମାଘୀ ହରିୟାଣାରେ। ଭିନ୍ନ ଦେଶେ ଭିନ୍ନ ନାମେ ପାଳିତ ହୁଅଇ। ଆଦିବାସୀଙ୍କର ଏହା ବଡ଼ ମକର ମେଳା ଅଟଇ। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କଲେ ଏହି ଦିନ ରାଜସୂୟ ଯଜ୍ଞଫଳ ପ୍ରାପ୍ତ କରେ ଜନ। ରାଜସୂୟ ଯଜ୍ଞଫଳ ପ୍ରାପ୍ତ କରେ ଜନ। ଧନ୍ୟବାଦ।